ରହୁଛି ରହୁଛି ଧାଏଁ କରି ରାଜ୍ୟରେ ଡିଆଁ ମାରୁଛି ଓମିକ୍ରନ୍। ଆଜି ପୁଣି 5 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ସଂଖ୍ୟା 14କୁ ଛୁଇଁଛି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛି ଆଇଏଲ୍ଏସ୍। ଆକ୍ରାନ୍ତଙ୍କ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିସ୍ତୃତ ଭାବେ ସୂଚନା ଦେଇ କହିଛନ୍ତି, ଏମାନଙ୍କ ମଧ୍ୟରୁ 4 ଜଣ ବିଦେଶ ଫେରନ୍ତା, କତାର, କଙ୍ଗୋ, ୟୁଏଇ ଆଦି ଦେଶରୁ ଫେରିଛନ୍ତି। ପଞ୍ଚମ ବ୍ୟକ୍ତି କୌଣସି ବିଦେଶ ଗସ୍ତ କରିନାହାନ୍ତି। ତେବେ ସେ ରାୟପୁର ଓ ହାଇଦ୍ରାବାଦ ଯାଇଥିଲେ। ସମସ୍ତ 5 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ସେଥିରୁ ଜଣଙ୍କର ପଜିଟିଭ୍ ମିଳିଛି, ଜିନମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ ରାଜ୍ୟରେ ମାସକ ଭିତରେ ପିଲାଙ୍କୁ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, 15ରୁ 18 ବର୍ଷର 23,65,000 ପିଲା ଟିକା ନେବେ। ଜାନୁଆରୀ 1ରୁ ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ ପ୍ରାୟ 14 ଲକ୍ଷ କୋଭାକ୍ସିନ୍ ଡୋଜ୍ ଉପଲବ୍ଧ ଅଛି। ସେହିପରି ଆବଶ୍ୟକ ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯିବା ସହ ପିଲାଙ୍କ ସାଙ୍ଗରେ ଅଭିଭାବକ ଆସିବାକୁ ପରାମର୍ଶ ଦିଆଯାଇଛି।
ଜଣଙ୍କର travel history, international travel history ନାହିଁ, ଆଉ 4 ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି। 2 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂର ରିପୋର୍ଟ ଏୱେଟେଡ୍ ଅଛି, ଆଉ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂରେ ଯେହେତୁ ପଜିଟିଭ୍ ଆସିଲା, ଆମେ ତା ସାମ୍ପୁଲ ଜିନୋମ୍ ସିକ୍ୱେନ୍ସିଂ ପଠେଇଛୁ। ହସ୍ପିଟାଲରେ 2 ଜଣ ଅଛନ୍ତି, ସମସ୍ତଙ୍କର ଅବସ୍ଥା ସ୍ଥିର ଅଛି।
ଯଦି ଆବଶ୍ୟକ ପଡ଼େ ଆମେ ସ୍କୁଲରେ ବି କରିବୁ। ସେମାନଙ୍କର ସଂଖ୍ୟା 23,65,000 15ରୁ 18 ବର୍ଷ ବୟସ୍କ ପିଲା। ତେଣୁ ସେମାନେ ଯଦି ସମସ୍ତେ ଆସିବେ ଠିକ୍ ଟାଇମ୍ରେ, ଆମେ ପ୍ରାୟ ଗୋଟେ ମାସ ଭିତରେ ବି ଆମେ ସେମାନଙ୍କୁ ଦେଇପାରିବା।
ଏଣେ ଦେଶରେ ବି ହୁ ହୁ ମାଡ଼ି ଚାଲିଛି ଓମିକ୍ରନ୍। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ହଜାରେ ମୁହାଁ ହୋଇଥିବା ବେଳେ ଏପଟେ କରୋନାର ଦୈନିକ ପଜିଟିଭ୍ ଗ୍ରାଫ୍ ବି ହଠାତ୍ 2 ଦିନରେ 2 ଗୁଣା ହୋଇଛି। ଗତ 24 ଘଣ୍ଟାରେ 13,154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଅପଡେଟ୍ ଦେଇ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ କହିଛନ୍ତି, ଗତ ସପ୍ତାହରେ ଦେଶରେ ଦୈନିକ 8,000 ପଜିଟିଭ୍ ବାହାରୁଥିଲେ, ଏବେ ତାହା 10,000 ଟପିଛି। 8ଟି ଜିଲ୍ଲାରେ କେସ୍ ପଜିଟିଭିଟି ହାର 10%ରୁ ଅଧିକ ରହିଛି। ସେଥିମଧ୍ୟରୁ ମିଜୋରାମର 6, ଅରୁଣାଚଳର 1 ଓ ପଶ୍ଚିମବଙ୍ଗର ଗୋଟିଏ ଜିଲ୍ଲା ରହିଛି। ସେହିପରି କୋଭିଡ ସଂକ୍ରମଣର ପୁଣି ଲମ୍ବ ଡିଆଁ ଦେଖି 8 ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ଟେଷ୍ଟିଂ, ହସ୍ପିଟାଲ କ୍ଷମତା, ପ୍ରସ୍ତୁତି ଓ ଟିକାକରଣ ବୃଦ୍ଧି ପାଇଁ କହିଛନ୍ତି। ଏସବୁ ରାଜ୍ୟଗୁଡ଼ିକ ହେଲା ଦିଲ୍ଲୀ, ହରିୟାଣା, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଓ ଝାଡ଼ଖଣ୍ଡ। ସେପଟେ ମୁମ୍ବାଇରେ ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରିଛନ୍ତି ସରକାର। ହୋଟେଲ, ବାର୍, ରିସର୍ଟ ଓ କ୍ଲବ ଆଦିରେ ନୂଆବର୍ଷ ପାଳନ ମନା ହୋଇଛି।
कंटेनमेंट मेजर्स जिले में बहुत जरूरी हैं, जिसमें कि पर्टिकुलरली रेस्ट्रिक्शन इंपोज की जाए जहां पर कि टेस्ट पॉजिटिविटी 10% से ज्यादा हो। हम अगर रिक्वायर्ड रेस्ट्रिक्शंस और रिक्वायर्ड मैनेजमेंट पर ध्यान दें तो हम केसेस को बढ़ने से रोक सकते हैं, उसकी संख्या में कमी ला सकते हैं। इसके लिए रेस्ट्रिक्शंस और कंटेनमेंट मेजर्स पर कार्य करने के लिए हमने स्टेट से रिक्वेस्ट की है।
In addition to the vaccine protection that you have inside your body, but the virus is an external agent and it has to pass through the barrier of the mask, and that makes it even more difficult, in addition to be prepared internally to fight this virus. So mask, mask, mask.
ବଢୁଛି ଓମିକ୍ରନ୍, ବଢୁଛନ୍ତି ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟାରେ 225 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 87 ଅଛନ୍ତି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ବି କଟକଣା ଧୀରେ ଧୀରେ କଡ଼ା କରିବାରେ ଲାଗିଛନ୍ତି। ରାଜଧାନୀରେ ପୁଣି ଦ୍ରୁତ ସଂକ୍ରମଣ ଦେଖି ବିଏମ୍ସି ଅଧୀନରେ ଥିବା ସବୁ ଧର୍ମାନୁଷ୍ଠାନ ଆସନ୍ତାକାଲିଠୁ ଜାନୁଆରୀ 2 ତାରିଖ ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ସେହିପରି ଆସନ୍ତା ନୂଆବର୍ଷ ଓ ତା ପରଦିନ କାକଟପୁରର ମା ମଙ୍ଗଳା ମନ୍ଦିରରେ ବି ଦର୍ଶନ ବନ୍ଦ ନିଷ୍ପତ୍ତି ନେଇଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଓଟିଭି।